କଳ୍ପନା ସେନାପତି।
ଆଜ୍ଞା, ଏ ବିହା କରବାର ଲାଗି କେନ୍ତା ଚିନ୍ତା କଲେ?
ଆମର ଇଚ୍ଛା ଥିଲା ବହୁତ ଦିନ ଯେ ମା ପାର୍ବତୀକେ ଆମର ଝିଅ ରୂପେ ପାଇବାର୍ ଲାଗି। ସେଥିର୍ ଲାଗି ବୋଲିକରି ଆମେ ବିହା କଲୁ ଆନିକରି ଝିଅ ରୂପେ। ଆମେ ସମସ୍ତେ ମିଶିକରି ପୁରା ଫ୍ୟାମିଲି ସମସ୍ତଙ୍କର ସହଯୋଗ ନ ଆମେ ବିହା କଲୁ। ଆରୁ ସମସ୍ତଙ୍କର ସହଯୋଗ ମିଳିଲା ବୋଲିକରି ଆମକୁ କିଛି ଅସୁବିଧା ବି ନାଇଁ ହେଇ। ଖୁସି ଖୁସି ନ ସମସ୍ତେ ମିଶିକରି କଲୁ। ଆମର ପୁରା ଫ୍ୟାମିଲି, ଆମର ଯେତ୍କି ପଡ଼ାର ଥିଲେ, ଆମର ରିଶ୍ତେଦାର ସମସ୍ତଙ୍କୁ ଡାକିକରି ଆମେ ବିହା କଲୁ।
ପଡ଼ାର।
ବିଷ୍ଣୁବ୍ରତ ସେନାପତି। ତ ମୋର୍ ମାନେ ଗଲା ବର୍ଷ ମୁଇଁ ମାମୁଁ ହେଇଥିଲି, ଆଉ ତାର ଆଗରୁ ବି ଚିନ୍ତା ମୋର୍ ମାନେ ଗୋଟେ ଭାବନା ଥିଲା ଯେ ମା ମୋର୍ ଘରକେ କେନ୍ତା କରି ଆସ୍ବେ। କିନ୍ତୁ ଗଲା ବର୍ଷ ମାମୁଁ ହେବାର ଚାନ୍ସ ମିଳିଲା ଯେତେବେଲେ, ବହୁତ ବଢ଼ିଆ ଲାଗଲା ମୋତେ, ବହୁତ ବହୁତ ମାନେ ଖୁସି ଲାଗଲା। ମାମୁଁ ହେଇକରି ଯାଇଥିଲୁ ଆମେ ତ ରାମ ଘରକେ, ମାନେ ସେନ ବି ମାନେ ବିହା ଦେଖିଲି, ବହୁତ ବହୁତ ବଢ଼ିଆ ଲାଗଲା ମୋତେ। ମୁଇଁ ଚିନ୍ତା କଲି ଯେ ମାକେ ମୁଇଁ କେବେ ମାନେ ଝି ରୂପେ ପାଇମି ବୋଲିକରି ମୁଇଁ ଇଚ୍ଛା କରିଥିଲି ଯେ ମୋର ବି ଇଚ୍ଛା ଯାହା ପୂରଣ ହଉ, ସହଯୋଗ ହେଲା। ପଢ଼ା ବାଲେ ତ ବହୁତ ଖୁସ। ମାନେ ମୁଇଁ ଯେତେବେଳେ ମାନେ ମୋତେ ପାର୍ବତୀ ମା ମାନେ ଦେଲେ, ମାନେ ମୁଇଁ ତ ଖୁସି ହେଲି ହେଲି, ଆମର ପରିବାର ବି ଖୁସି ହେଲି, ମୋର ତ ପୁରା ରିଲେସନ୍ ଯେତିକି ଅଛନ୍ ସମସ୍ତେ ଖୁସି ହେଲେ। ସାଙ୍ଗେ ଆମର ପଢ଼ା ବାଲେ ତ ବହୁତ ଖୁସି ଯେ ଆମର ପଢ଼ାନ ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ଦେଖି ଯାଉଥିଲୁ ଷଷ୍ଠୀ, କିନ୍ତୁ ଆଜି ମାଙ୍କୁ ଆମେ ବିଦାୟ କର୍ମୁ, ଆମର ଘରେ ଷଷ୍ଠୀ ହେବା ମାନେ ବହୁତ ବଡ଼ ଖୁସିର କଥା।